ନମସ୍କାର, ମୁଁ ରଞ୍ଜିତା ମହାନ୍ତ। ମୁଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କେନ୍ଦୁଝରରେ ପ୍ରାଇଭେଟ୍ ଜବ୍ କରୁଛି। ମୁଁ କେନ୍ଦୁଝର ସହରରୁ କହୁଛି, କେନ୍ଦୁଝର ଟାଉନ୍ ସଦର ବ୍ଲକରୁ। ପ୍ରଥମେ ଏଞ୍ଜେଲ୍ ଥେରାପି ମୁଁ ଫେସବୁକ୍ ମାଧ୍ୟମରୁ ପାଇଛି। ମୁଁ ଏଇ କୋର୍ସ ନେବା ପୂର୍ବରୁ ମୁଁ ବହୁତ ଡିପ୍ରେସନ୍ରେ ଥିଲି। ଏମିତିକି ଯେଉଁ ଡିପ୍ରେସନ୍ଟା କି ମୁଁ ନା କାହାକୁ ସେୟାର କରିପାରୁଥିଲି, ନିଜ ମନ ଭିତରେ ବହୁତ ଚାପ, ମୁଁ ବହୁତ ପ୍ରେସରରେ ଥିଲି, ବହୁତ ଦୁଃଖରେ ଥିଲି। ମୁଁ ମୋ ସ୍ୱାମୀଙ୍କ ସହିତ ଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ବହୁତ ଡିପ୍ରେସନରେ ଥିଲୁ। ଏମିତି କ'ଣ ପାଇଁ ଆମ ସହିତ ହେଉଛି? ଯେଉଁ ଜିନିଷଟା କି ଆମେ ଗୋଟେ ଭାବିଥିବୁ, କିନ୍ତୁ ସେ ଜିନିଷଟା ଲାଷ୍ଟ ମୋମେଣ୍ଟରେ ହିଁ ହେଉନଥାଏ, ମାନେ ତା'ର ଓଲଟା ହେଇଯାଉଥାଏ। ଏମିତି ହେଲା ପରେ ମନକୁ ମାନେ ରିଲାକ୍ସ ଦେବା ପାଇଁକା ମୁଁ ଫେସବୁକ୍ରେ ଏମିତି ଦେଖୁ ଦେଖୁ ସାର୍ଙ୍କର ଭିଡ଼ିଓ ଦେଖିଥିଲି। ମୋତେ ବହୁତ ଭଲ ଲାଗିଥିଲା, ଇନ୍ସପାୟାର କରିଥିଲା। ସାର୍ଙ୍କର ଯେଉଁ ସାର୍ କହିଥିଲେ ମେସେଜ୍ କରିବା ପାଇଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିଲେ, ତ ହ୍ୱାଟ୍ସଆପ୍ ନମ୍ବରରେ ଚାଟ୍ କଲା ପରେ ସାର୍ଙ୍କୁ ମୋର ସେୟାର କରିଥିଲି, ମୋର ଯେଉଁ ମୋ ଲାଇଫ୍ରେ ଯାହା କିଛି ହେଉଛି ପ୍ରୋବ୍ଲେମ୍ ମୁଁ ସେୟାର କରିଥିଲି। ତାପରେ ସାର୍ କହିଲେ, ଠିକ୍ ଅଛି, ଫ୍ରି ୱେବିନାରରେ ଆସନ୍ତୁ, ଆପଣଙ୍କ ସହିତ କଥା ହେବା କହିଥିଲି। ତାପରେ ମୁଁ ଲିଙ୍କ୍ ପଠାଇଥିଲି। ତାପରେ ମୁଁ ଫ୍ରି ୱେବିନାରରେ ଜଏନ୍ କରିଥିଲି। ତାପରେ ଫ୍ରି ୱେବିନାରରେ ଜଏନ୍ କଲା ପରେ ଯେଉଁ ସେଠି ଯେଉଁ ଭାଇ ଭଉଣୀ, ମୋର ଗୁରୁଜନମାନେ ଯେଉଁ ମେସେଜ୍ ଦେଇଥିଲେ, ତା ମଧ୍ୟ ମୋତେ ଭଲ ଲାଗିଥିଲା ଏବଂ ମୋତେ ଆଗକୁ ଯିବା ପାଇଁକା ଆଗ୍ରହ ମୋତେ ଲାଗିଥିଲା, ଇଚ୍ଛା ପ୍ରକାଶ ମୁଁ କରିଥିଲି। ତାପରେ angel therapy, secret angel therapy ପାଇଁ ମୁଁ ସାର୍ଙ୍କର ହାତ ଧରିଥିଲି ଏବଂ ମୋତେ ବହୁତ ଭଲ ଲାଗିଥିଲା। ଯେଉଁ ସକାଳୁ ମେଡ଼ିଟେସନ୍, ସକାଳ 5ଟାରୁ ମେଡ଼ିଟେସନ୍ ମୁଁ କେଉଁ ଦିନ ବି ମିସ୍ କରିନି ଏବଂ ସେଇ ମେଡ଼ିଟେସନ୍ ମୋତେ ବହୁତ ହିଁ ଭଲ ଲାଗିଥିଲା। ଏବଂ ମୁଁ ସନ୍ଧ୍ୟା 5ଟାରେ ମେଡ଼ିଟେସନ୍ରେ ମୁଁ ଜଏନ୍ କରିପାରେନି, ବହୁତ କିଛି କିଛି ଦିନ ମିସ୍ କରିଦେଇଛି, କାହିଁକିନା ଅଫିସରୁ ଛୁଟି ହେବା ଟାଇମ୍ରେ ମେଡ଼ିଟେସନ୍ଟା ଥାଏ, ତ ମୁଁ ଜଏନ୍ କରିପାରେନି। ଏବଂ ନାଇଟ୍ରେ ବି ଗୋଟେ ଦିନ 2 ଦିନ ଏମିତି ପ୍ରୋବ୍ଲେମ୍ ହେଇଛି, ବଟ୍ ସେଇଟା କିଛି ନୁହଁ। ମୁଁ ମୋର ରେକର୍ଡ଼ିଂ କ୍ଲାସ୍ ମାଧ୍ୟମରେ ମୁଁ ସେଗୁଡ଼ାକ ସବୁ ବୁଝିଯାଇଛି। ମୋତେ ବହୁତ ସାର୍ଙ୍କର ନୋଟ୍ ବି ମୁଁ କରିଛି ଏବଂ ମୋତେ ବହୁତ ସାର୍ଙ୍କର ଯେଉଁ ଟପିକ୍ ଏବଂ ଯେଉଁ ମୋଟିଭେଟେଡ଼ ମେସେଜ୍ ସବୁ କିଛି ମୋତେ ବହୁତ ହିଁ ଭଲ ଲାଗିଲା ଏବଂ ମୋ ଲାଇଫ୍ ପୁରା ଚେଞ୍ଜ କରିଦେଇଛି। ମୁଁ ବହୁତ ମୋର ଲଜିକ୍ ମାଇଣ୍ଡ ପୁରା ଆସିଯାଏ, ମାନେ କେଉଁଥିରେ ବି କନଷ୍ଟ୍ରେଣ୍ଟ ଲାଗୁନଥିଲା, ମାଇଣ୍ଡ ଏପଟ ସେପଟ ସବୁ ଜିନିଷରେ, ମାନେ ଘରୋଇ ପ୍ରୋବ୍ଲେମରେ ହେଉ କି ଅଫିସ୍ ପ୍ରୋବ୍ଲେମ୍ ହେଉ କି ମାନେ ଏମିତି ଜବ୍ ରିଲେଟେଡ଼୍ ସବୁ କିଛିଥିରେ। ତାପରେ ମୁଁ ଏଇ ଯେଉଁ 6 ଦିନ କ୍ଲାସ୍ କଲି, 6 ଦିନ କ୍ଲାସ୍ କଲା ପରେ ମୋ ଲାଇଫ୍ରେ ଗୋଟେ ମୋ ନୂଆ ଲାଇଫ୍ ଗୋଟେ ଚେଞ୍ଜ ମୋତେ ଲାଗୁଛି। ମୁଁ ବହୁତ ହିଁ ଆନନ୍ଦ ଅଛି ସାର୍ଙ୍କ ସହ ହାତ ଧରିକି। ଏବଂ ମୋର ଯେଉଁ ଗାର୍ଡ଼ିଆନ୍ ଏଞ୍ଜେଲ୍ ସାର୍ କହିଥିଲେ, ମୋ ଗାର୍ଡ଼ିଆନ୍ ଏଞ୍ଜେଲ୍ରେ ମୁଁ ଫାଷ୍ଟ ଦିନ ଯେଉଁଦିନ ସାର୍ ଗାର୍ଡ଼ିଆନ୍ ଏଞ୍ଜେଲ୍ କରିଥିଲେ, ସେଇଦିନ ହିଁ ମୁଁ କ୍ଲାସ୍ ମିସ୍ କରିଥିଲି। ବଟ୍ ରେକର୍ଡ଼ିଂ କ୍ଲାସ୍ ଦେଖିଲା ପରେ ନେକ୍ସଟ ତା ମର୍ଣ୍ଣିଂରେ ଯେତେବେଳକୁ ସାର୍ ଗାର୍ଡ଼ିଆନ୍ ଏଞ୍ଜେଲ୍ ବାହାର କରିବାର କହିଥିଲେ, ସେଇ ଟାଇମ୍ରେ ମୁଁ ଗାର୍ଡ଼ିଆନ୍ ଏଞ୍ଜେଲ୍ଙ୍କର ମେଡ଼ିଟେସନ୍ କରିଥିଲି। ତ ଏମିତି ମୁଁ ମୋ ଝିଅର ଏକ୍ଜାମ୍ ଯେଉଁ 6 ଦିନ କ୍ଲାସ୍ ହେଲା, ମୋ ଝିଅର ଏକ୍ଜାମ୍ ଥିଲା, ତ ମୁଁ କହିଲି ମୁଁ କେମିତି କ'ଣ କ୍ଲାସ୍ କରିବି, ମୁଁ ବହୁତ ଟେନସନ୍ ହେଇଯାଇଥିଲି। ବଟ୍ ଏମିତି ମୋତେ ଏଞ୍ଜେଲ୍ ସାହାଯ୍ୟ କଲେ କି ମୋ ଯେଉଁ ଟାଇମ୍ରେ ମେଡ଼ିଟେସନ୍ ଥାଏ, ଝିଅର କ୍ଲାସ୍ ଥାଏ 6ଟାରୁ ଥିଲା, 6ଟା 15-20ରେ ସେ ଯାଏ, ବଟ୍ ଏମିତି ମୋତେ ମାନେ ଏଞ୍ଜେଲ୍ ହେଲ୍ପ କଲେ କି ଝିଅର ଏକ୍ଜାମ୍ ଟାଇମ୍ 9ଟାରୁ 10ଟା ହେଇଗଲା। ତାପରେ ମୁଁ ଅଫିସରେ ବି ସେମିତି ଟାଇମ୍ ପାଇବି କି ନାହିଁ ନୋଟ୍ ଲେଖିବା ପାଇଁ। ମୁଁ ତ ରେକର୍ଡ଼ିଂ ଯେଉଁଦିନ ମୁଁ ଲାଇଭ୍ କ୍ଲାସ୍ କରିନଥାଏ, ତାର ରେକର୍ଡ଼ିଂ, ଲାଇଭ୍ କ୍ଲାସ୍ କଲେ ବି ମୁଁ ମାନେ ଜଲ୍ଦି ଜଲ୍ଦି ଲେଖିପାରେନି, ତ ମୁଁ ରେକର୍ଡ଼ିଂ କ୍ଲାସ୍ ଦେଖିକି ନୋଟ୍ ଲେଖୁଥିଲି। ତାପରେ ଏମିତି ମୋତେ ମାନେ ଯେଉଁ ସ୍ପିରିଟ୍ ହେଲା କି ଅଫିସରେ ବି ଆମର ଅଥରିଟି ସାର୍ ଯିଏ, ସିଏ ଛୁଟିରେ ରହିଗଲେ, ତ ମୋତେ ଫ୍ରି ହେଇଗଲା ନୋଟ୍ ଲେଖିବା ପାଇଁକା। ତେଣୁକି ମୁଁ ବହୁତ ବହୁତ ହିଁ ଖୁସି ଅନୁଭବ କରିଛି ଏବଂ ମୁଁ ସମସ୍ତଙ୍କୁ ଏଇ ବାର୍ତ୍ତା ଜଣେଇବି କି ସମସ୍ତେ ପ୍ଲିଜ୍ ସାର୍ଙ୍କ ହାତ ଧରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ମୁଁ ଆଗକୁ ନିଜ ଲାଇଫ୍ର କିଛି ଚେଞ୍ଜ ଯଦି କରିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଞ୍ଜେଲ୍ ଥେରାପିରେ ଆପଣ ଜଏନ୍ ହୁଅନ୍ତୁ। ଧନ୍ୟବାଦ।